ଅତି ଲେମ୍ବୁ ଚିପୁଡ଼ିଲେ ପିତା, ସେମିତି ଅତ୍ୟଧିକ ଲେମ୍ବୁ ପାଣି ପିଉଛନ୍ତି କି? କୁହାଯାଏ, ପ୍ରତି ଜିନିଷରେ ଗୋଟେ ପ୍ରକାରର କ୍ୱାଣ୍ଟିଟି ରହିବା ନିହାତି ଦରକାର। ସେମିତି ସବୁ ଜିନିଷରେ ଆମେ ଯଦି ଠିକ୍ ସମୟରେ ଠିକ୍ ପରିମାଣର ଏବଂ ଠିକ୍ ଜିନିଷ ଖାଇବା, ତେବେ ଆମର ଶରୀର ନିରୋଗ ରହିଥାଏ। ତେବେ ଆପଣମାନେ ଅତ୍ୟଧିକ ଲେମ୍ବୁ ପାଣି ପିଉଛନ୍ତି କି? ସାବଧାନ, ହୋଇପାରେ ଏହିସବୁ କ୍ଷତି। ଖରାଦିନେ ଲେମ୍ବୁ ପାଣି ପିଇବା ବୃଦ୍ଧି ପାଇଥାଏ। ସାଧାରଣତଃ ଲୋକମାନେ ଖରାଦିନେ ଲେମ୍ବୁ ପାଣି ଅତ୍ୟଧିକ ପିଇଥାନ୍ତି, କିନ୍ତୁ ଆବଶ୍ୟକତା ଠାରୁ ଅତ୍ୟଧିକ ପିଇଲେ ଶରୀର ପାଇଁ କ'ଣ କ୍ଷତିକାରକ, ଆସନ୍ତୁ ଜାଣିବା ଆମର ଏହି ଭିଡ଼ିଓରୁ। କିଛି ଲୋକ ଖାଦ୍ୟ ଖାଇବା ପରେ କିମ୍ବା ବାହାରକୁ ଯିବା ପୂର୍ବରୁ ଲେମ୍ବୁ ପାଣି ପିଅନ୍ତି। ସକାଳେ ଖାଲି ପେଟରେ ଉଷୁମ ପାଣି ସହିତ ଲେମ୍ବୁ ମିଶାଇ ପିଇବା ଦ୍ୱାରା ଓଜନ ହ୍ରାସ କରିବାରେ ସାହାଯ୍ୟ କରିଥାଏ ଏହି ଲେମ୍ବୁ ପାଣି। ଏହା ସହ ଲେମ୍ବୁ ଆପଣଙ୍କ ହଜମ ପାଇଁ ମଧ୍ୟ ବହୁତ ଲାଭଦାୟକ ହୋଇଥାଏ। ଲେମ୍ବୁରେ ମଧ୍ୟ ଭିଟାମିନ୍ ସି ଭରପୁର ପରିମାଣରେ ଥାଏ। କିନ୍ତୁ ଆପଣ ଜାଣିଛନ୍ତି କି, ଯଦି ଆପଣ ଦିନକୁ ଏକରୁ ଅଧିକ ଥର ଲେମ୍ବୁ ପାଣି ପିଉଛନ୍ତି, ତେବେ ଏହା ଆପଣଙ୍କ ପାଇଁ କ'ଣ ସବୁ ସମସ୍ୟା ହୋଇପାରେ? ଆସନ୍ତୁ ଜାଣିବା ସେହି ବିଷୟରେ। ପ୍ରଥମରେ ଆସୁଛି, ଲେମ୍ବୁରେ ଭିଟାମିନ୍ ସି ଭରପୁର ରହିଥାଏ। କିନ୍ତୁ ଯଦି ଆପଣ ଏହାକୁ ଅଧିକ ଥର ପିଅନ୍ତି, ଯେଉଁମାନେ ଗ୍ୟାଷ୍ଟ୍ରିକ୍ ଅର୍ଥାତ୍ ଯାହାର ଗ୍ୟାସ୍ ସମସ୍ୟା ରହିଥାଏ, ସେମାନେ ଯଦି ଅତ୍ୟଧିକ ଲେମ୍ବୁ ପାଣି ପିଅନ୍ତି, ତେବେ ପେଟରେ ଥିବା ଅମ୍ଳୀୟ କ୍ଷରଣକୁ ବଢ଼ାଇଥାଏ, ଯେଉଁ କାରଣରୁ ପେଟରେ ଆହୁରି ଅଧିକ ଯନ୍ତ୍ରଣା ଆରମ୍ଭ ହୁଏ। କେବଳ ସେତିକି ନୁହେଁ, ବାନ୍ତି ଓ ପେଟ ସମ୍ବନ୍ଧୀୟ ସମସ୍ୟା ମଧ୍ୟ ହୋଇପାରେ। ତେଣୁ କୌଣସି ଜିନିଷ ଅତ୍ୟଧିକ ଖାଇବା ଉଚିତ ନୁହେଁ। ଏବଂ ଦ୍ୱିତୀୟରେ ଆସୁଛି ଦାନ୍ତ ଯନ୍ତ୍ରଣା। ଅଧିକ ଲେମ୍ବୁ ପାଣି ପିଇବା ଦ୍ୱାରା ଆପଣଙ୍କର ଅସୁବିଧା ଦାନ୍ତ ଉପରେ ମଧ୍ୟ ପଡ଼ିପାରେ। ଏଥିରେ ଥିବା ସାଇଟ୍ରିକ୍ ଏସିଡ୍ ପାଟିର ଟିସୁରେ ପ୍ରଦାହ ସୃଷ୍ଟି କରିପାରେ, ଯେଉଁ କାରଣରୁ ପାଟିରେ ଛାଲ ସୃଷ୍ଟି ହୁଏ। ଯଦି ଆପଣଙ୍କର ଅଧିକ ଲେମ୍ବୁ ପାଣି ପିଇବାର ଅଭ୍ୟାସ ଅଛି, ତେବେ ଏହାକୁ ସିଧାସଳଖ ପିଅନ୍ତୁ ନାହିଁ। ଏବଂ ତୃତୀୟ କାରଣ ହେଉଛି ଡିହାଇଡ୍ରେସନ୍। ଅଧିକ ଲେମ୍ବୁ ପାଣି ପିଇବା ଦ୍ୱାରା ଡିହାଇଡ୍ରେସନ୍ ସମସ୍ୟା ମଧ୍ୟ ହୋଇପାରେ ଏବଂ ଆପଣଙ୍କୁ ବାରମ୍ବାର ୱାସରୁମ୍ ଯିବାକୁ ମଧ୍ୟ ପଡ଼ିପାରେ। ତେଣୁ କଥାରେ ଅଛି, ଅତିରୁ ଇତି। ତେଣୁ ଅତି ମଧ୍ୟ ଅତି ଲେମ୍ବୁ ଚିପୁଡ଼ିଲେ ପିତା। ସେଥିପାଇଁ ସାବଧାନ ରୁହନ୍ତୁ। Bureau report, news SN Odia.